ନମସ୍କାର ସାଙ୍ଗମାନେ, ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ ଆଉ ଏକ ନୂଆ କାହାଣୀ ସହିତ। କାହାଣୀଟି ହେଉଛି ପ୍ରଧାନ ଶିକ୍ଷକ ଥିବାବେଳେ ସହକର୍ମଚାରୀଙ୍କ ସହ ସମ୍ପର୍କ ରଖି ବସିଲି। ତ ସାଙ୍ଗମାନେ, କାହାଣୀଟି ଆରମ୍ଭ କରିବା ପୂର୍ବରୁ କହି ରଖେ ଯେ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ରଖିବେ, ଯାହାଫଳରେ ଆମର ସବୁ ନୂଆ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ ଏବଂ କାହାଣୀକୁ ଆରମ୍ଭରୁ ଶେଷ ଯାଏଁ ଶୁଣିବେ। କାହାଣୀ ଶେଷରେ ନିଜର ମତାମତ ଦେବାକୁ ଜମାରୁ ମଧ୍ୟ ଭୁଲିବେ ନାହିଁ। ତ ଆଉ ବିଳମ୍ବ କାହିଁକି, ଚାଲନ୍ତୁ ଆଉ ବିଳମ୍ବ ନକରି ଆରମ୍ଭ କରିବା ଆଜିର ଆମର ଏହି କାହାଣୀଟି। କାହାଣୀଟି ଆରମ୍ଭ ହୁଏ ବିଳାସପୁର ଗ୍ରାମରୁ, ଯେଉଁଠାରେ କି ନବକୃଷ୍ଣ ନାମକ ଏକ ପୁରୁଷ ରହୁଥାଏ। ବୟସ ପାଖାପାଖି 40 ବର୍ଷ ହେବ। ସେ ଏକ ସ୍କୁଲରେ ଶିକ୍ଷକ ଭାବେ କାର୍ଯ୍ୟରତ ଥାଏ। ସମସ୍ତେ ତାକୁ ଭାରି ସମ୍ମାନ କରନ୍ତି ବିଳାସପୁର ଗ୍ରାମରେ। ତାର ନିଜ ଗ୍ରାମ ବିଳାସପୁର ନଥାଏ, ଚାକିରି ହେତୁ ସେ ଏଠାରେ ବସବାସ କରୁଥାଏ। ଏଇ କିଛି ମାସ ହେଲା ଏଠାରେ ତାର ପୋଷ୍ଟିଂ ହେଇଥାଏ। ତାର ନିଜ ଗ୍ରାମ ହେଉଛି ମୟୂରଭଞ୍ଜ ଜିଲ୍ଲାର ସାଲେରିଆ। ସେଠାରେ ହିଁ ତା ପରିବାର ବସବାସ କରନ୍ତି। ପରିବାର କହିଲେ ତା ବାପା, ମା, ସ୍ତ୍ରୀ, ଗୋଟିଏ ପୁଅ ଏବଂ ଗୋଟିଏ ଝିଅ। ପରିବାରକୁ ନେଇ ସେ ସମସ୍ତ ଜାଗାକୁ ଯାଏ ନାହିଁ, କାରଣ ଚାକିରି କ୍ଷେତ୍ରରେ ଆଜି ଏଠି ତ କାଲି ସେଠି, କେବେ କେଉଁଠାକୁ ବଦଳି ହେଉଥାଏ। କେତେଦିନ ଛଅ ପ୍ରାଣୀକୁ ନେଇ ଆଉ ଏପଟକୁ ସେପଟକୁ ହେବ। ତେଣୁକରି ସେ ସ୍ଥିର କରିଥାଏ ଯେ ତା ସ୍ତ୍ରୀ ନିଜ ଗ୍ରାମରେ ହିଁ ବାପା ମା ଏବଂ ପୁଅ ଝିଅଙ୍କ ସହ ରହିବ। ସେମିତିରେ ବି ସାଲେରିଆ ଏକ ଗାଁ ନଥିଲା, ପାଖାପାଖି ଛୋଟିଆ ସହରଟିଏ ଥିଲା। ତେଣୁକରି ସେଠାରେ ସବୁ ପ୍ରକାର ସୁବିଧା ସୁଯୋଗ ଥିଲା, ଯାହାକି ଗୋଟିଏ ବୃଦ୍ଧ ବାପା ମା ଥିଲେ ଘରେ ଆବଶ୍ୟକ ପଡ଼େ। ତେଣୁକରି ସେ ଗାଁକୁ ଆଣି ବାପା ମାଆଙ୍କୁ ହଇରାଣ କରିବାକୁ ଚାହୁଁନଥିଲା, କାରଣ ବୃଦ୍ଧ ଅବସ୍ଥାରେ କେତେବେଳେ ହସ୍ପିଟାଲର ଦରକାର ପଡ଼ିଯାଇପାରେ, କେତେବେଳେ କୌଣସି ରୋଗ କିମ୍ବା କେତେବେଳେ କୌଣସି ସାହାଯ୍ୟ ଦରକାର ପଡ଼ିପାରିବ, ତାହା କେହି ଜାଣିନଥାଏ। ତା ଛଡ଼ା ଏହି ଗାଁ ଭିତରେ, ଗାଉଁଲି ଭିତରେ କ'ଣ ବା ଅଛି? ତେଣୁକରି ତାଙ୍କ ବାପା ମାଆର ସୁବିଧା ପାଇଁ ସେମାନେ ସ୍ୱାମୀ ସ୍ତ୍ରୀ ନିର୍ଣ୍ଣୟ ନେଇଥାନ୍ତି ଯେ ସେମାନେ ସାଲେରିଆରେ ହିଁ ରହିବେ ଏବଂ ନବକୃଷ୍ଣ ହିଁ ଯେଉଁଆଡ଼େ ବଦଳି ହେବ ସେଇଠାକୁ ଯିବେ। ତା ଛଡ଼ା ବହୁତ ଦିନ ହେଲାଣି, ମାନେ ବହୁତ ବର୍ଷ ହେଲାଣି ସିଏ ଏକା ଏକା ରହୁଛନ୍ତି, ତ ଅଭ୍ୟାସ ମଧ୍ୟ ହୋଇସାରିଲାଣି। ବର୍ତ୍ତମାନ ଛୁଟିରେ ଛୁଟିରେ ମଝିରେ ମଝିରେ ଘରକୁ ଯାଇ ଆସନ୍ତି। ତାଙ୍କ ସ୍ତ୍ରୀ ଘରର ସବୁ ଦାୟିତ୍ୱ ନେଇସାରିଥାନ୍ତି ଏବଂ ବହୁତ ଭଲ ଭାବେ ଘରକୁ ତୁଲାଉଛନ୍ତି। ତା ଛଡ଼ା ପଡ଼ୋଶୀ ଅଡ଼ୋଶୀ ଏବଂ ବନ୍ଧୁବାନ୍ଧବ ବି ଅଛନ୍ତି ଆଜି ସୁବିଧା ଅସୁବିଧାରେ ସାହାଯ୍ୟ କରିବା ପାଇଁ। ଏଠାରେ ତାଙ୍କର କେହି ନାହାନ୍ତି, ନୂଆ ଜାଗା। ଯଦି ଆଜି କିଛି ଅସୁବିଧା ବି ହୋଇଯାଏ ତେବେ କାହାକୁ ଗୁହାରି ଜଣାଇବେ? ତ ସବୁ ଦୃଷ୍ଟିରୁ ସେମାନେ ଚିନ୍ତା କରନ୍ତି ଯେ ସେମାନଙ୍କର ଏଠାରେ ରହିବାଟା ହିଁ ଠିକ୍ ହେବ। ଏବଂ ନବକୃଷ୍ଣଙ୍କ ପୁଅ ଝିଅମାନେ ବର୍ତ୍ତମାନ ପାଠପଢ଼ା ଚାଲିଥାଏ, ତେଣୁକରି ତାହାର ମଧ୍ୟ ସୁବିଧା ହେବ। ତେଣୁକରି ସେମାନେ ଛୁଆମାନଙ୍କୁ ଓ ବାପା ମାଆଙ୍କୁ ଧରି ଏପଟ ସେପଟ କରିବାକୁ ଚାହୁଁନଥାନ୍ତି। ନବକୃଷ୍ଣର ପୁଅର ବର୍ତ୍ତମାନ ଅଷ୍ଟମ ଶ୍ରେଣୀ ଚାଲିଥାଏ ଏବଂ ଝିଅ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥାଏ। ପୁଅ ଇଂଲିଶ ମିଡ଼ିୟମରେ ପାଠ ପଢ଼ୁଥାଏ ଏବଂ ଝିଅ ଶିଶୁ ମନ୍ଦିରକୁ ଯାଏ। ଏମିତି ଏମିତି ଭାବେ ନବକୃଷ୍ଣର ପରିବାର ସୁରୁଖୁରୁରେ ବହୁତ ସୁଖ ଶାନ୍ତିରେ ଚଳନ୍ତି। ଯାହା ହେଉ, ଯୋଗକୁ ସ୍ତ୍ରୀଟିଏ ବହୁତ ଭଲ ଥିବାରୁ ସେ ପରିବାରକୁ ବହୁତ ସୁଚାରୁ ରୂପେ ପରିଚାଳନା କରିନିଅନ୍ତି ଏବଂ କୌଣସି ଆରୋପ ପ୍ରତ୍ୟାରୋପ କରନ୍ତି ନାହିଁ ସ୍ୱାମୀଙ୍କ ପ୍ରତି। ନବକୃଷ୍ଣ ମଧ୍ୟ ନିଜକୁ ଏକ ପକ୍କା ଶିକ୍ଷକ ଭାବେ ଗଢ଼ି ତୋଳନ୍ତି ଏବଂ ଛୁଆମାନଙ୍କର ଡେଭଲପମେଣ୍ଟ ପ୍ରତି ଅଧିକ ଧ୍ୟାନ ଦିଅନ୍ତି। ସେମାନଙ୍କର କିଭଳି ପାଠପଢ଼ାରେ ଅଧିକ ଧ୍ୟାନ ଦିଆଯିବ ଏବଂ ସେମାନେ କିଭଳି ଉଜ୍ଜଳ ଭବିଷ୍ୟତ ଗଢ଼ି ତୋଳିବେ ସେଥିପ୍ରତି ମଧ୍ୟ ଧ୍ୟାନ ଦିଅନ୍ତି। କେବଳ ନିଜ ଛୁଆ ଦୁଇଟି ନୁହେଁ, ସ୍କୁଲରେ ମଧ୍ୟ ଯେଉଁ ଛୁଆମାନେ ପାଠ ପଢ଼ନ୍ତି ସେମାନଙ୍କ ପ୍ରତି ମଧ୍ୟ ସେ ବିଶେଷ ଧ୍ୟାନ ଦିଅନ୍ତି ଏବଂ ଛୁଆମାନଙ୍କୁ ପାଠପଢ଼ାରେ ମନୋଯୋଗ ଦେବା ପାଇଁ ବିଭିନ୍ନ ମାଧ୍ୟମରେ ଉତ୍ସାହିତ ମଧ୍ୟ କରନ୍ତି। ଏମିତି ଦେଖୁ ଦେଖୁ ନବକୃଷ୍ଣଙ୍କର ଚାକିରିକୁ ପାଖାପାଖି 15 ବର୍ଷ ହୋଇସାରିଥାଏ। ବର୍ତ୍ତମାନ ତାଙ୍କ ପ୍ରମୋସନ୍ ହୋଇ ପ୍ରଧାନ ଶିକ୍ଷକ ହୋଇସାରିଥାନ୍ତି ସେ। ତେଣୁକରି ହିଁ ସେ ପ୍ରଧାନ ଶିକ୍ଷକ ଭାବେ ବିଳାସପୁର ଗ୍ରାମକୁ ବଦଳି ହୋଇଥାନ୍ତି। ବିଳାସପୁର ତାଙ୍କର ସାଲେରିଆ ଠାରୁ ପାଖାପାଖି 150 କିଲୋମିଟର ଦୂର ହେବ। ବହୁତ ଛୋଟିଆ ଗାଁଟିଏ ଏବଂ ସେଠିକାର ଲୋକମାନେ ମଧ୍ୟ ବହୁତ ସାଧା ସରଳ ଲୋକମାନେ। ବହୁତ କମ୍ ଲୋକ ବସବାସ କରନ୍ତି। ସ୍କୁଲଟି ମଧ୍ୟ ଭାରି ଛୋଟ, କିନ୍ତୁ ସରକାରଙ୍କ ଯେଉଁ ନୀତି ଆଜିକାଲି ଯେତେ କମ୍ ପିଲା ହୋଇଥିଲେ ମଧ୍ୟ ସ୍କୁଲଟିଏ ଥିବା ଦରକାର ସେହି ଗ୍ରାମରେ। ତ ସେହି ନୀତି ଅନୁସାରେ ନବକୃଷ୍ଣଙ୍କର ସ୍କୁଲରେ ପାଖାପାଖି 70ରୁ 80 ପିଲା ପାଠ ପଢ଼ନ୍ତି। ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ ତାଙ୍କ ସ୍କୁଲରେ ମାତ୍ର 80 ପିଲା ଥିଲେ ମଧ୍ୟ ଶିକ୍ଷକ ଦୁଇଟି ହିଁ ଥାଆନ୍ତି, ନବକୃଷ୍ଣ ଏବଂ ଆଉ ଜଣେ ଶିକ୍ଷକ ଥାଆନ୍ତି। ପ୍ରଥମେ ପ୍ରଥମେ ତ ନବକୃଷ୍ଣଙ୍କୁ ସେହି ଗାଁରେ ରହିବାକୁ ଟିକେ ଅଡ଼ୁଆ ହେଉଥାଏ, କିନ୍ତୁ ଗାଁ ଲୋକ ଏତେ ମିଶାଣିଆ ଥାଆନ୍ତି ଏବଂ ନବକୃଷ୍ଣର ମନ ମୋହି ନିଅନ୍ତି ଯେ ସେ ଧୀରେ ଧୀରେ ସେହି ପରିବେଶ ସହିତ ମିଳାମିଶା ଓ ଖାପ ଖୁଆଇ ଚଳିବା ଶିଖିଯାଆନ୍ତି। ଗାଁ ଲୋକମାନେ ମଧ୍ୟ ପ୍ରଧାନ ଶିକ୍ଷକଙ୍କୁ ଭାରି ଭଲ ପାଆନ୍ତି। ବିଳାସପୁରକୁ ବଦଳି ହେବାର ତାଙ୍କର ପାଖାପାଖି ବର୍ତ୍ତମାନ 2 ବର୍ଷ ହୋଇସାରିଥାଏ। ବର୍ତ୍ତମାନ ଗାଁ ଲୋକମାନେ ନବକୃଷ୍ଣଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ ହୋଇସାରିଥାନ୍ତି। ଏମିତିକି ତିନି ଓଳିର ଖାଇବା ବିଭିନ୍ନ ଘରୁ ଆସିଯାଇଥାଏ ନବକୃଷ୍ଣ ପାଇଁ। କେତେବେଳେ କିଏ ଗାଁରେ କିଛି ଫସଲ ଆସିଲା ନୂଆ, କିଛି ନୂଆ ଶସ୍ୟ ଆସିଲା, ଯାହାକି ସେମାନେ ପିଠାପଣା କରିଥାନ୍ତି ତ ନବକୃଷ୍ଣ ଘରକୁ ଦେଇଦିଅନ୍ତି। କିଏ ଟିକେ ଶାଗ ଭାଜିଥିବ, କିଏ କ'ଣ ବନାଇଥାଏ ତରକାରୀ, ତାହା ନବକୃଷ୍ଣଙ୍କୁ ଦେଇଦିଅନ୍ତି। ତ ତାଙ୍କର ସେମିତି ସେମିତିରେ ସୁରୁଖୁରୁରେ ଜୀବନଟି ଚାଲିଯାଏ ଏବଂ ସେ ବହୁତ ଆନନ୍ଦରେ ଥାଆନ୍ତି ସେଠାରେ। ଛୁଟିରେ ଛୁଟିରେ ସେମିତିରେ ବି ଘରକୁ ଯିବା ଆସିବା ହୋଇଯାଉଥାଏ। ସେ ନିଜ ଘର ଲୋକକୁ ବି ଜଣାଇଥାନ୍ତି ଯେ ଯେତେଠାରେ ମୁଁ ଚାକିରି କରିଛି ସବୁଠାରୁ ଏହି ଗାଁଟି ମୋତେ ବହୁତ ଭଲ ଲାଗୁଛି, କାରଣ ଏଠାକାର ଲୋକମାନେ ଭାରି ମିଶାଣିଆ ଏବଂ ଭାରି ସରଳ। ବିଳାସପୁରରେ କୌଣସି ବିପଦ ଆପଦ ପଡ଼ିଲେ ପ୍ରଥମେ ଗାଁ ଲୋକମାନେ ଗୁହାରି ପାଇଁ ପ୍ରଧାନ ଶିକ୍ଷକମାନେ ନବକୃଷ୍ଣ ପାଖକୁ ଆସନ୍ତି। ଏମିତିକି ଯାନିଯାତ କିମ୍ବା ପର୍ବପର୍ବାଣୀ ହେଲେ ମଧ୍ୟ ପ୍ରଥମେ ନବକୃଷ୍ଣ ଘରକୁ ଲୋକମାନେ ପିଠାପଣା ଏବଂ ଅଭିନନ୍ଦନ ଜଣାଇବା ପାଇଁ ଆସନ୍ତି। ସେମାନେ ନବକୃଷ୍ଣଙ୍କୁ ନିଜ ଗାଁର ଏକ ଅଂଶ ଭାବେ ଧରି ନେଇଛନ୍ତି, ନା କି ସେ ବାହାରୁ ଆସିଥିବା ଏକ ଶିକ୍ଷକ କିଛି ଦିନ ପାଇଁ ଆସିଛି ଏବଂ ପରେ ଚାଲିଯିବ ସେଥିପାଇଁ। ନବକୃଷ୍ଣ ମଧ୍ୟ ଗାଁ ଲୋକଙ୍କୁ ପୁରା ନିଜର କରିସାରିଥାଏ। ଏମିତି ଭାବେ ସୁରୁଖୁରୁରେ ଦିନ ଚଳିଯାଉଥାଏ। ହଠାତ୍ ତାହା ସହକର୍ମଚାରୀ ମାନେ ତାଙ୍କ ସାଙ୍ଗରେ, ନବକୃଷ୍ଣ ସାଙ୍ଗରେ ଯେଉଁ ଅନ୍ୟ ଏକ ଶିକ୍ଷକ ଚାକିରି କରୁଥିଲେ, ତାଙ୍କର ବଦଳି ହୋଇଗଲା ଏବଂ ତାଙ୍କ ବଦଳରେ ବର୍ତ୍ତମାନ ଜଣେ ଶିକ୍ଷୟିତ୍ରୀ ଏଠାକୁ ଆସୁଥାନ୍ତି ବଦଳି ହୋଇ। ତାଙ୍କ ସହକର୍ମଚାରୀଙ୍କ ସହ ପାଖାପାଖି 2 ବର୍ଷ ସମୟ ଅତିବାହିତ କରିଥିବାରୁ ସେ ବହୁତ ବହୁତ ବଢ଼ିଆ ଭାବେ ତାଙ୍କର ବିଦାୟ ସମ୍ବର୍ଦ୍ଧନା କରନ୍ତି ଏବଂ ନୂତନ ଶିକ୍ଷୟିତ୍ରୀ ଯିଏ ଆସନ୍ତି ତାଙ୍କ ଜାଗାରେ ତାଙ୍କୁ ମଧ୍ୟ ବହୁତ ସୁନ୍ଦର ଭାବେ ଆମନ୍ତ୍ରଣ କରନ୍ତି। ଏମିତି ଭାବେ କିଛି ଦିନ ବିତି ଚାଲେ, ସବୁକିଛି ଠିକ୍ଠାକ୍ ଚାଲିଥାଏ, ସ୍କୁଲ କାର୍ଯ୍ୟ ମଧ୍ୟ ବହୁତ ସୁରୁଖୁରୁରେ ଚଳୁଥାଏ। କିନ୍ତୁ ହଠାତ୍ ଗୋଟିଏ ଦିନ ଅତ୍ୟଧିକ ବର୍ଷା ହେବାରୁ ନବକୃଷ୍ଣ ରହୁଥିବା ଝୁମ୍ପୁଡ଼ି ଘରଟିଏ ଭଡ଼ାଟିରେ ଯେଉଁଥିରେ ରହୁଥିଲେ ସିଏ, ତାହା ଭୁଶୁଡ଼ିଗଲା। ତେଣୁକରି ସେ ଏବେ ରହିବେ କେଉଁଠାରେ? ପାଖ ଗାଁରେ ତାଙ୍କୁ ପୁଣି ଗୋଟିଏ ଭଡ଼ା ଘର ଖୋଜିବାକୁ ପଡ଼ିଲା ଏବଂ ସେହିଠାରୁ ସେ ବର୍ତ୍ତମାନ ବିଳାସପୁରକୁ ଯିବା ଆସିବା କରନ୍ତି। ପାଖ ଗାଁ କହିଲେ ପାଖାପାଖି 8 କିଲୋମିଟର। କିନ୍ତୁ କରିବେ ଅବା କ'ଣ, ଉପାୟ ମଧ୍ୟ କିଛି ନଥାଏ। ତେଣୁକରି ସେ ବାଧ୍ୟ ହୋଇ ପାଖ ଗାଁରେ ଏକ ଭଡ଼ା ଘର ଖୋଜି ସେଠି ରୁହନ୍ତି ଏବଂ ଖରା ବର୍ଷା ଶୀତ ସବୁବେଳେ ତାଙ୍କୁ ଗୋଟିଏ ଗାଁରୁ ଆଉ ଗୋଟିଏ ଗାଁକୁ ଯିବାକୁ ଭାରି କଷ୍ଟ ହୁଏ। କିନ୍ତୁ କିଛି ଉପାୟ ନଥିବାରୁ ବାଧ୍ୟ ହୋଇ ସେ ଏହା କରିବାକୁ ବାଧ୍ୟ ହୁଅନ୍ତି। ଇତିମଧ୍ୟରେ ନୂଆ ଜଏନ୍ କରିଥିବା ଶିକ୍ଷୟିତ୍ରୀ ମଧ୍ୟ ସେହି ଗାଁରେ ରୁହନ୍ତି। ନବକୃଷ୍ଣଙ୍କର ତ ନିଜ ଗାଡ଼ି ଥାଏ, ଯାହା ଯୋଗେ ସେ ଯିବା ଆସିବା କରନ୍ତି, କିନ୍ତୁ ସେହି ଶିକ୍ଷୟିତ୍ରୀଙ୍କର କୌଣସି ଗାଡ଼ି ନଥାଏ ଏବଂ ବିଳାସପୁର ଯିବାକୁ ସେତେ ଯୋଗାଯୋଗର ସୁବିଧା ନଥିବାରୁ ସେହି ଶିକ୍ଷୟିତ୍ରୀ ଯିବା ଆସିବାରେ ବହୁତ ଅସୁବିଧା ହୁଏ। ନବକୃଷ୍ଣ ବହୁତ ଥର ତାଙ୍କୁ ତାଗିଦ ମଧ୍ୟ କରିଛନ୍ତି ଯେ ସ୍କୁଲକୁ ସମୟରେ ଯିବା ଆସିବା କରିବ, ସ୍କୁଲ ଟାଇମରେ ଆସିବାକୁ ଚେଷ୍ଟା କର ବୋଲି। କିନ୍ତୁ ସେହି ଶିକ୍ଷୟିତ୍ରୀ ନିଜକୁ ଠିକ୍ ଟାଇମରେ ନ ଆସିପାରିବାର ଅସୁବିଧା ଜଣାନ୍ତି ପ୍ରଧାନ ଶିକ୍ଷକଙ୍କୁ ଯେ ଯେହେତୁ ବିଳାସପୁର ଗୋଟିଏ ବିଚ୍ଛିନ୍ନାଞ୍ଚଳରେ ଅବସ୍ଥିତ ଏବଂ ଯିବା ଆସିବାର ଏତେ ସୁବିଧା ନାହିଁ, ତେଣୁକରି ସେ ଠିକ୍ ସମୟରେ ଆସିପାରୁନାହାନ୍ତି। ଏହା ଶୁଣିବା ପରେ ନବକୃଷ୍ଣ ତାଙ୍କୁ ଜଣାନ୍ତି ଯେ ମୁଁ ତ ସବୁବେଳେ ସେହି ଗାଁରୁ ହିଁ ଆସୁଛି, ତ ତୁମେ ଚାହିଁଲେ ମୋ ସହିତ ଆସିପାରିବ। ଏହା ଶୁଣିବା ପରେ ଶିକ୍ଷୟିତ୍ରୀ ଟିକେ ଆଶ୍ୱସ୍ତି ଲାଭ କରନ୍ତି। ଯେତେ ହେଲେ ମଧ୍ୟ ସହକର୍ମଚାରୀ, ତେଣୁକରି କିଛିଟା ଭରସା ମଧ୍ୟ ଥାଏ ତାଙ୍କ ଉପରେ ଏବଂ ସେ ରାଜି ହୋଇଯାଆନ୍ତି ନବକୃଷ୍ଣଙ୍କ କଥାରେ। ବର୍ତ୍ତମାନ ପ୍ରତ୍ୟେକ ଦିନ ନବକୃଷ୍ଣ ସେହି ଶିକ୍ଷୟିତ୍ରୀଙ୍କୁ ନିଜ ସାଙ୍ଗରେ ନେଇ ଆସନ୍ତି ସ୍କୁଲକୁ ଏବଂ ଫେରିବା ବେଳେ ମଧ୍ୟ ଦୁହେଁ ସାଙ୍ଗରେ ଫେରନ୍ତି। ସ୍କୁଲରେ ବି ଦିନସାରା ପାଖାପାଖି ଦୁହେଁ ମିଳିମିଶି ରୁହନ୍ତି।
ଏମିତି ମିଳାମିଶା ଏବଂ ଅଧିକ ସମୟ ଅତିବାହିତ କରିବା ମଧ୍ୟରେ ସେମାନେ ଦୁହେଁ ପରସ୍ପର ସହ ନିକଟତର ହୋଇଗଲେ ଏବଂ ପରସ୍ପର ଖରାପ କାମ କରିବସିଲେ। ଦୁହେଁ ଏହା ଭୁଲି ଯାଇଥିଲେ ଯେ ସେମାନଙ୍କର ନିଜ ନିଜର ଗୋଟିଏ ସଂସାର ଅଛି ବୋଲି। ସେହି ଶିକ୍ଷୟିତ୍ରୀ ମଧ୍ୟ ଭୁଲି ଯାଇଥିଲେ ସେ ବିବାହିତ ବୋଲି ଏବଂ ନବକୃଷ୍ଣ ତ ଭୁଲି ଯାଇଥିଲେ ଯେ ତାଙ୍କର ଛୁଆ ପିଲା ମଧ୍ୟ ଅଛନ୍ତି ବୋଲି। ଏମିତି ଗୋଟିଏ ଦିନ ବିଳାସପୁର ଗ୍ରାମରେ ପ୍ରବଳ ବର୍ଷା ହେଉଥାଏ। ବର୍ଷା ଯୋଗୁଁ ସ୍କୁଲକୁ ଅଧିକାଂଶ ଛାତ୍ରଛାତ୍ରୀ ଆସିନଥାନ୍ତି। ଯେଉଁ 8-10ଟି ଛାତ୍ରଛାତ୍ରୀ ଆସିଥାନ୍ତି, ସେମାନେ କୁହନ୍ତି ଯେ ସାର୍, ଆଜି ଛୁଟି କରିଦେବା, କାରଣ ପିଲା କେହି ଆସିନାହାନ୍ତି ସ୍କୁଲକୁ। ସେମିତିରେ ବି ବର୍ଷା ବହୁତ ଜୋରରେ ହେଉଛି, ପାଠ ପଢ଼ିବାକୁ ବି ମନ ଲାଗୁନାହିଁ, ତେଣୁକରି ଆଜି ଛୁଟି କରିଦେବା। ଏହା ଜାଣିବା ପରେ ନବକୃଷ୍ଣ ମଧ୍ୟ ପିଲାଙ୍କ କଥା ରଖି ସେଇଦିନ ଛୁଟି କରିଦିଅନ୍ତି। କିନ୍ତୁ ଶିକ୍ଷକ ଶିକ୍ଷୟିତ୍ରୀ ତ ସ୍କୁଲ ଛୁଟି ସମୟ ବିନା ଘରକୁ ଯାଇପାରିବେ ନାହିଁ। ତେଣୁକରି ନବକୃଷ୍ଣ ଏବଂ ତାଙ୍କ ସହ ଶିକ୍ଷୟିତ୍ରୀ ସେଇଦିନ ସ୍କୁଲରେ ହିଁ ରୁହନ୍ତି ଛୁଟି ହେବା ସମୟ ପର୍ଯ୍ୟନ୍ତ ଏବଂ ସେଇ ମଧ୍ୟରେ ସେମାନେ ସୁଯୋଗ ଦେଖି ଖରାପ କାମ କରିବସନ୍ତି। ବର୍ତ୍ତମାନ ନବକୃଷ୍ଣ ଏବଂ ସେହି ଶିକ୍ଷୟିତ୍ରୀ ସ୍କୁଲ କାର୍ଯ୍ୟରେ ଏତେ ଆଉ ଧ୍ୟାନ ଦିଅନ୍ତି ନାହିଁ। ସେମାନେ ପରସ୍ପର ପ୍ରତି ସମୟ ବିତାଇବା ଏବଂ କିଭଳି ଭାବେ ସୁଯୋଗ ପାଇଲେ ପରସ୍ପର ସହ ଖରାପ ସମ୍ପର୍କ ରଖିବେ, ସେଥିରେ ଲାଗିପଡ଼ନ୍ତି। ଏମିତିକି ନବକୃଷ୍ଣ ବର୍ତ୍ତମାନ ସେହି ଶିକ୍ଷୟିତ୍ରୀ ରହୁଥିବା ଘରକୁ ମଧ୍ୟ ଯିବା ଆସିବା କରିବାକୁ ଲାଗନ୍ତି। ସେମାନେ ଦୁହେଁ ସ୍ୱାମୀ ସ୍ତ୍ରୀ ଭାବେ ରହିବାକୁ ଲାଗନ୍ତି। କିନ୍ତୁ ସେହି ଶିକ୍ଷୟିତ୍ରୀ ରହୁଥିବା ଗାଁ ଲୋକ ଯେତେବେଳେ ଜାଣନ୍ତି ଯେ ନବକୃଷ୍ଣ ତାଙ୍କର ସ୍ୱାମୀ ନୁହନ୍ତି, ସେମାନେ ସେ ଦୁହିଁଙ୍କର ଖୁବ୍ ବିରୋଧ କରନ୍ତି ଏବଂ ସେମାନଙ୍କୁ ଗାଁରୁ ବହିଷ୍କାର କରିଦିଅନ୍ତି। ଏହି କଥା ନିଆଁ ଭଳି ଚାରିଆଡ଼େ ଖେଳିବାକୁ ଲାଗେ। ଏମିତିକି ବିଳାସପୁର ଗ୍ରାମରେ ମଧ୍ୟ ଏହି କଥା ସମସ୍ତେ ଜାଣିସାରିଥାନ୍ତି ନବକୃଷ୍ଣ ଏବଂ ସେହି ସହ ଶିକ୍ଷୟିତ୍ରୀଙ୍କ ସମ୍ପର୍କ ବିଷୟରେ। ବିଳାସପୁର ଗ୍ରାମର ଲୋକମାନେ ନବକୃଷ୍ଣକୁ ବହୁତ ଭଲ ଶିକ୍ଷକ ଭାବେ ଗ୍ରହଣ କରିଥିଲେ, କିନ୍ତୁ ତାଙ୍କର ଏହି ପାପ କାର୍ଯ୍ୟ ବିଷୟରେ ଜାଣିବା ପରେ ସେମାନେ ତାକୁ ଧିକ୍କାର କରିବାକୁ ଲାଗିଲେ। ତାଙ୍କ ନଜରରେ ନବକୃଷ୍ଣ ଖସିଗଲେ ତଳକୁ। ସେମାନେ ଯେଉଁ ଦରଜା ଦେଇଥିଲେ ନବକୃଷ୍ଣକୁ, ସେଥିରୁ ଗୋଟିଏ ନିମିଷକ ମଧ୍ୟରେ ତାଙ୍କୁ ତଳେ କଚାଡ଼ି ଦେଲେ ଏବଂ ସମସ୍ତେ ତାଙ୍କୁ ଧିକ୍କାର କରିବାକୁ ଲାଗିଲେ। ସମସ୍ତଙ୍କ ଆଖିରେ ତଳକୁ ଖସି ଯାଇଥିବାର ଦେଖି ନବକୃଷ୍ଣ ମଧ୍ୟ ବର୍ତ୍ତମାନ ପଶ୍ଚାତାପର ନିଆଁରେ ଜଳିବାକୁ ଲାଗିଲେ ଏବଂ ନିଜକୁ ନିଜେ ଘୃଣା କରିବାକୁ ଲାଗିଲେ। ଏଣେ ଏହି କିଛି ଦିନର ସମ୍ପର୍କ ମଧ୍ୟରେ ନବକୃଷ୍ଣ ଘରକୁ ଯିବା ଆସିବା ଏବଂ ଘରେ ସମୟ ଦେବା ମଧ୍ୟ ବହୁତ କମ୍ କରିସାରିଥାନ୍ତି। ତେଣୁକରି ତାଙ୍କ ସ୍ତ୍ରୀ ମଧ୍ୟ ଅଭିଯୋଗ କରନ୍ତି ଯେ ବର୍ତ୍ତମାନ ତୁମେ ଘରକୁ ମଧ୍ୟ ଏତେ ସମୟ ଦେଉନାହଁ କି ଛୁଆମାନଙ୍କ କଥା ମଧ୍ୟ ବୁଝୁନାହଁ, ଆଉ ତୁମ ବୃଦ୍ଧ ବାପା ମାଆଙ୍କର କଥା ତ ଛାଡ଼ିଦିଅ। ନିଜର ପରିପାର୍ଶ୍ୱରୁ ଏବଂ ଚାରିପାର୍ଶ୍ୱରୁ କେବଳ ଅଭିଯୋଗ ଅଭିଯୋଗ ଏବଂ ନିଜ ପ୍ରତି ଅସନ୍ତୋଷ ଦେଖି ନବକୃଷ୍ଣ ଅତିଷ୍ଠ ହୋଇସାରିଥିଲେ ଏବଂ ବର୍ତ୍ତମାନ ସେ ଚିନ୍ତା କରିସାରିଥିଲେ, ଯେଉଁ ଗୋଟିଏ ଭୁଲ ପାଇଁ ତାଙ୍କ ଜୀବନ ଅପସାଇଡ୍ ଡାଉନ୍ ମାନେ ଉପରୁ ତଳକୁ ଓଲଟି ସାରିଥିଲା, ସେ ତାହାକୁ ବଦଳାଇ ଦେବେ ଏବଂ ସେହି ସମ୍ପର୍କରୁ ସେ ନିବୃତ୍ତ ରହିବେ। ତେଣୁକରି ବହୁ ଚେଷ୍ଟା ପରେ ସେହି ଶିକ୍ଷୟିତ୍ରୀଙ୍କର ସେ ଅନ୍ୟ ସ୍ଥାନକୁ ବଦଳି କରାଇଦେଲେ ଏବଂ ସେହି ଶିକ୍ଷୟିତ୍ରୀ ଅନ୍ୟ ସ୍ଥାନକୁ ବଦଳି ହୋଇ ଚାଲିଗଲେ। ବର୍ତ୍ତମାନ ତାଙ୍କ ଜାଗାରେ ଏକ ନୂତନ ଶିକ୍ଷକ ଯୋଗ ଦେଇଥିଲେ। ବର୍ତ୍ତମାନ ନିଜକୁ ନିଜେ ସେ ନବକୃଷ୍ଣ ସୁଧାରିବାକୁ ଲାଗିଲେ ଏବଂ ଯେଉଁ ଭୁଲ ସେ ଅତୀତରେ କରିଛନ୍ତି, ସେଇଭଳି ଭୁଲ ଆଉ ଯେମିତି କେବେ ବି ନ କରନ୍ତୁ, ସେଥିପାଇଁ ଚେଷ୍ଟା କରିଲେ। ବର୍ତ୍ତମାନ ସେ ନିଜ ପରିବାରକୁ ଅଧିକରୁ ଅଧିକ ସମୟ ଦେବାକୁ ଲାଗିଲେ ଏବଂ ଗାଁ ବାଲାଙ୍କ ଆଗରେ ମଧ୍ୟ ପ୍ରତିଜ୍ଞା କଲେ ଯେ ଏଇଭଳି ଭୁଲ ଆଉ ସେ କେବେ ମଧ୍ୟ କରିବେ ନାହିଁ। ଗୋଟିଏ ସମୟର ସ୍ରୋତରେ ବହିଯାଇ ଏବଂ ଆବେଗରେ ଭାବନାରେ ବହିଯାଇ ସେ ଭୁଲ କରି ବସିଥିଲେ, ଯାହାକୁ କି ସୁଧାରି ଦେଇଛନ୍ତି ସେ। ଏଭଳି ଭୁଲ ଆଉ କେବେ ମଧ୍ୟ ତାଙ୍କ ଦେଇ ହେବ ନାହିଁ ବୋଲି ସେ ଗାଁ ଲୋକଙ୍କ ସାମ୍ନାରେ ପ୍ରତିଜ୍ଞା କଲେ ଏବଂ ତାଙ୍କୁ ଆଶ୍ୱାସନା ଦେଲେ। ଗାଁ ଲୋକମାନେ ମଧ୍ୟ ଭାରି ସରଳ ଥିବାରୁ ତାଙ୍କ କଥାରେ ରାଜି ହୋଇଗଲେ ଏବଂ ତାଙ୍କ ଜୀବନ ପୁଣି ଥରେ ପୂର୍ବ ଭଳି ହେବାକୁ ଲାଗିଲା। ତଥାପି ସେ ଅନୁଭବ କରିପାରୁଥିଲେ ଯେ ଗାଁ ଲୋକଙ୍କ ମନରେ ନବକୃଷ୍ଣଙ୍କ ପ୍ରତି ନା ସେହି ସ୍ନେହ, ଆଦର, ନା ଭଲ ପାଇବା, ନା ସମ୍ମାନ ରହିଛି। ଲୋକମାନେ ତ ତାଙ୍କୁ ବର୍ତ୍ତମାନ କଥାବାର୍ତ୍ତା ଏବଂ ମିଳାମିଶା କରୁଛନ୍ତି, କିନ୍ତୁ ପୂର୍ବ ପରି ଭଲ ପାଇବା ଏବଂ ଆଦର ସ୍ନେହ ସେ ହରାଇ ବସିଛନ୍ତି। କଥାରେ ଅଛି ନା, ପୋଡ଼ିଗଲା ତୁଣର ସୁଆଦ ନଥାଏ କିମ୍ବା ଭାଙ୍ଗିଗଲା କାଚ ଆଉ ଯୋଡ଼ି ହୋଇପାରେ ନାହିଁ। ଯୋଡ଼ି ହୋଇଗଲେ ମଧ୍ୟ ତାର ଦାଗ ରହିଯାଏ। ସେହିଭଳି ଗୋଟିଏ ଥର ଗାଁ ଲୋକଙ୍କ ସାମ୍ନାରେ ଖରାପ ହୋଇସାରିବା ପରେ ତାଙ୍କ ଛବି ବହୁତ ମଳିନ ପଡ଼ିଯାଇଥିଲା ଗାଁ ଲୋକଙ୍କ ସାମ୍ନାରେ। ବର୍ତ୍ତମାନ ସେହି ଛବିକୁ ସେ ସୁଧାରିବାକୁ ଶତ ଚେଷ୍ଟା କଲେ ମଧ୍ୟ ତାହା ଆଉ ପୂର୍ବ ପରି ନା ହୋଇପାରୁଥିଲା ନା ହୋଇପାରିବ। ତଥାପି ସେ ଚେଷ୍ଟା ଚଲାଇଥିଲେ ପୂର୍ବ ପରି ନିଜର ପ୍ରତିଛବିକୁ ସୁଧାରି ଦେବା ପାଇଁ, କିନ୍ତୁ ତାହା ଆଉ ସମ୍ଭବ ହୋଇନଥିଲା। ସେ ଯାହା ହେଉ ସବୁବେଳେ ସେ ଏଠାରେ ରହିବେ, ସେ ତାଙ୍କୁ ତ ପୁଣି ଚାକିରିରୁ ପୁଣି ଏଠାରୁ ବଦଳି ହେବାକୁ ପଡ଼ିବ। ତେଣୁକରି ସେ ଆଶା ରଖିଥାନ୍ତି ଯିବା ପୂର୍ବରୁ କାହା ମନରେ କିଛି ସଙ୍କୋଚ କିମ୍ବା ଅଭିଯୋଗ ନଥାଉ ତାଙ୍କ ପ୍ରତି। ତେଣୁକରି ସେ ପୂର୍ବ ଭଳି ନିଜକୁ ସ୍କୁଲ କାର୍ଯ୍ୟରେ ନିୟୋଜିତ କରିବାକୁ ଲାଗିଲେ। ସ୍କୁଲର ଉଚ୍ଚ ମାନ ପାଇଁ ସେ ନିଜର ସବୁ ପ୍ରକାର ଏଫର୍ଟ ଦେବାକୁ ଆରମ୍ଭ କରିଦେଇଥିଲେ ଏବଂ ଶତ ଚେଷ୍ଟା କରୁଥିଲେ ଯେ ସ୍କୁଲର ନାଁ କିଭଳି ଭାବେ ଉଚ୍ଚକୁ ଅତି ଉଚ୍ଚକୁ ଯିବ, ଛୁଆମାନେ କିଭଳି ଭାବେ ପାଠ ସହିତ ସାଠରେ ମଧ୍ୟ ଭଲ କରିବେ ଏବଂ ସ୍କୁଲ ଏବଂ ଗାଁର ନାଁ ରଖିବେ, ଯାହାଫଳରେ କି ଅନେକ ସୁବିଧା ସୁଯୋଗ ଖୋଲିଯିବ ସ୍କୁଲ ପାଇଁ। କିନ୍ତୁ ଯେଉଁ ଛବି ତାଙ୍କର ଗାଁ ଲୋକଙ୍କ ସାମ୍ନାରେ ମଳିନ ହୋଇଯାଇଛି, ସେଥିପାଇଁ ସେ ସାରା ଜୀବନ ପଶ୍ଚାତାପ କରିବେ। ସେ ଯେତେ ଯାହା କରିଦେଲେ ମଧ୍ୟ ସ୍କୁଲ ପାଇଁ ଏବଂ ଗାଁ ଲୋକଙ୍କ ପାଇଁ ବର୍ତ୍ତମାନ ସେଇ ପୂର୍ବ ନବକୃଷ୍ଣ ହୋଇପାରିବେ ନାହିଁ। ସେଥିପାଇଁ ସେ ସବୁବେଳେ ନିଜ ମନରେ ଏକ ଅସନ୍ତୋଷ ଭାବ ପାଳିଥିଲେ ଏବଂ ଜୀବନ ସାରା ତାହା ତାଙ୍କ ମନରେ ହିଁ ରହିବ ତାଙ୍କ ଶେଷ ନିଶ୍ୱାସ ଯାଏଁ। ଏହା ତାଙ୍କର ବିଶ୍ୱାସ ଏବଂ ଭରସା ମଧ୍ୟ ଥିଲା। ସେ ନିଶ୍ଚିନ୍ତ ଥିଲେ ଏହା ପ୍ରତି। ତ ସାଙ୍ଗମାନେ, ଗୋଟିଏ ଭୁଲ କରିବା ଆଗରୁ 100 ଥର ଭାବିବା ଦରକାର ଯେ ତାର ପରିଣାମ କ'ଣ ହେବ। ନବକୃଷ୍ଣ ଗୋଟେ ଶିକ୍ଷକ ହୋଇ ମଧ୍ୟ ତାର ପରିଣାମ ବିଷୟରେ ଚିନ୍ତା ନ କରି ଭୁଲ କରି ବସିଲେ, ଯାହାକି ତାଙ୍କର ପୂର୍ବ ସମ୍ପର୍କ ଗୁଡ଼ିକୁ ମାଟି କରିଦେଲା, ପୂର୍ବ ସମ୍ପର୍କରେ ଫାଟ ସୃଷ୍ଟି କରିଦେଲା ଏବଂ ନିଜର ପ୍ରତିଛବିକୁ ମଳିନ କରିଦେଲା ସବୁଦିନ ପାଇଁ। ଆଗକୁ ଯଦି ସେ ଅନ୍ୟ କୌଣସି ଜାଗାରେ ବଦଳି ହୁଅନ୍ତି ତ ଏଭଳି ଭୁଲ ଭବିଷ୍ୟତରେ ତାଙ୍କ ଦେଇ ଯେପରି ନ ହୁଏ ସେଥିପ୍ରତି ସେ ସତରୁ ସତ ଚେଷ୍ଟା କରିବେ, ତାହା ସେ ପ୍ରତିଜ୍ଞା ନେଇସାରିଥିଲେ। ତ ସାଙ୍ଗମାନେ, ରହୁଛି, ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ କାହାଣୀ ସହିତ। କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଆପଣମାନଙ୍କ ପାଖରେ ଯଦି ଏଭଳି କିଛି ଲଭ୍ ଷ୍ଟୋରି ଅଛି, ଆପଣମାନେ ଆମ ଇନଷ୍ଟା ହ୍ୟାଣ୍ଡେଲରେ ସେୟାର କରିପାରିବେ। ରହୁଛି, ନମସ୍କାର।